ବର୍ତ୍ତମାନ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଆଉ ଶୁଖିଲା ଚୁଡ଼ା ଇତ୍ୟାଦି, ଚୁଡ଼ା ଗୁଡ଼ ଦିଆଯାଉଛି। କେତେ ଜାଗାରେ ରନ୍ଧା ଖାଦ୍ୟ ପହଞ୍ଚି ପାରୁନି, ଏଥିପାଇଁ ଯେ ଆଗରୁ ନେଇକି ରଖିନାହାନ୍ତି। ତାଙ୍କୁ ସେ କଥା କହିଲି, ବନ୍ୟା ସମୟରେ ନିୟମ ହେଉଛି ବନ୍ୟା ପୂର୍ବରୁ, ଥରେ ବନ୍ୟା ହେଇଗଲା ସେପଟରେ ଜାଣିଗଲ, ତେଣୁ ମେରୁନ ଜଳମଗ୍ନ ହେଉଥିବା ଅଞ୍ଚଳମାନଙ୍କରେ ଚୁଡ଼ା ନେଇକି ରଖିବା କଥା। ସେ ଚୁଡ଼ା ତାପରେ ଦରକାର ନହେଲେ ବି, ବନ୍ୟା ନହେଲେ ବି ଲୋକ ଦେଇଦେବ ଖାଇବା, କିଛି ସରକାର ଅଭାବ ନାହିଁ। ତାର ମାଗଣାରେ ଚାଉଳ ଦେଉଛି ଆଉ ଚୁଡ଼ା ଚାଲିଗଲେ ସେଟା ରଖିବା କଥା। ଏଇ ସତର୍କତାଟା ଅବଲମ୍ବନ କରାଯାଉନଥିବ, ଟିକେ ଅସୁବିଧା ହେଇଛି। ଚୁଡ଼ା ସହିତ ଚାଉଳ ସହିତ ପାନୀୟ ଜଳ ଯାଉଛି, ବାକି ଡାଲି ଆଳୁ ହେଇକି ସେଠି ରୋଷେଇ କରି ଦିଆଯାଉଛି। ଯେଉଁ ଜାଗାରେ ପିଓ ମାନେ ରୋଷେଇ କରିବାକୁ ଚାହୁଁନାହାନ୍ତି, ସେଇ ଜାଗାରେ ଆମେ କହୁଛୁ ପିଓ କରନ୍ତୁ, ନହେଲେ ପବ୍ଲିକରୁ ଯିଏ ବାହାରି କରିବେ ତାଙ୍କୁ ବି ଦିଆଯାଉ। ସେମାନେ ରୋଷେଇ କରିକି ହିସାବ ଦେବେ, ତାଙ୍କୁ ବି ଦିଆଯିବ, କିଛି ଅସୁବିଧା ନାହିଁ। ଯେଉଁ ଜାଗାରେ ଲୋକ ଅଛନ୍ତି କରାଯିବ, ଯେଉଁ ଜାଗାରେ ଲୋକ ଆସିପାରୁନାହାନ୍ତି ବା ଆସିବାକୁ ଚାହୁଁନାହାନ୍ତି, ସେ ଜାଗାରେ ତାଙ୍କ ପାଖରେ ଖାଦ୍ୟ ପହଞ୍ଚେଇ ଦିଆଯିବ। ବୋଟରେ ନେଇ ଖାଦ୍ୟ ପହଞ୍ଚେଇ ଦିଆଯିବ, ଶୁଖିଲା ଖାଦ୍ୟ ଦିଆଯିବ। ଚୁଡ଼ା ଜଣ ପିଛା କିଲେ ଲେଖେ ହିସାବରେ, ଗୁଡ଼ 100 ଗ୍ରାମ ହିସାବରେ, ପରିବାର ପିଛା ନୁହେଁ, ଜଣ ପିଛା ଦିଆଯିବାର ବ୍ୟବସ୍ଥା ଅଛି। ଯେଉଁଠି ଯେଉଁଠି କମ ହେଉଛି, ଲୋକ କମ୍ପ୍ଲେନ୍ ଆସିଲେ ପ୍ରତିକାର କରାଯାଉଛି। ଆମେ ଗୋଟେ ଜାଗାରେ ଧରିଥିଲୁ ସଦରରେ, ସେଇ ହିସାବରେ ଦିଆଯିବ ଚୁଡ଼ା। ବର୍ତ୍ତମାନ ଯେତେ ଦିନ ପାଇଁ ଦିଆଯିବ, ବର୍ତ୍ତମାନ 3 ଦିନ ରନ୍ଧା ଖାଦ୍ୟ ଦିଆଯିବ। ତାପରେ ଯଦି ବଢ଼ିବ, ଆମେ ପୁଣି ଏସ୍ଆର୍ଜି ସହିତ କଥା ହବୁ, ପରିସ୍ଥିତି ଦେଖି ତାକୁ ପୁଣି ବଢ଼ାଯିବ।
ଦେଖନ୍ତୁ, ଆଜ୍ ଅଫ୍ ନାଉ ବସ୍ତା ବ୍ଲକରେ ଆମର ଆଠଟା ଗ୍ରାମ ପଞ୍ଚାୟତ ଅଛି ଯୋଉ ଫୁଲି ଆଫେକ୍ଟେଡ୍ ଅଛି, 12ଟା ଗ୍ରାମ ପଞ୍ଚାୟତ ଅଛି ଯୋଉ ପାର୍ଟଲି ଆଫେକ୍ଟେଡ୍ ଅଛି। ତ ପାଖାପାଖି 20 ଗ୍ରାମ ପଞ୍ଚାୟତ ଆଫେକ୍ଟେଡ୍ ଅଛି। ସେଠି ଓଡ୍ରାଫର ଟିମ୍ ଲାଗିଛି, ଛଅଟା ବୋଟ୍ ଲାଗିଛି, ଫାୟାରର ମଧ୍ୟ ଟିମ୍ ଲାଗିଛି। और ଏବେ ବିଡ଼ିଓଙ୍କର ଯୋଉ ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ और ଦୁଇ ତିନିଟା ବୋଟ୍ ଆମେ ରିକ୍ୱିଜିସନ୍ କରିଛୁ, ସେଟା ବି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆସିଯିବ। ଯୋଉ ଗାଁ ଗୁଡ଼ାରେ ପାଣି ଯାଇଛି, ଆମର ଫର୍ଷ୍ଟ ପ୍ରାୟୋରିଟି ରହୁଛି ଲୋକଙ୍କୁ ଫୁଡ୍ ଅନ୍ ଟାଇମ୍ ମିଳିବା, ସେଟା first priority. Second priority drinking water। और ତା ସାଙ୍ଗେ ସାଙ୍ଗେ ଏବେ ଯୋଉ ସବୁ ପିଆରଆଇ ମେମ୍ବର୍ସ और ସବୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ ଯୋଉ ଦେଉଛନ୍ତି ଇନପୁଟଟା, କୋଉଠି ମେଡିକାଲ ଦରକାର, ସେଇ ହିସାବରେ ମେଡିକାଲ ଟିମ୍ ମଧ୍ୟ ବି ଆମେ ଡିପ୍ଲୟ କରିଛୁ। ଆରଡବ୍ଲ୍ୟୁଏସ୍ଏସ୍କୁ କୁହାଯାଇଛି ସଫିସିଏଣ୍ଟ ପାଣି ମଧ୍ୟ ଦେବେ। और ମୁଁ ବି ଏବେ ନିଜେ କିଛି କିଛି ଗାଁକୁ ଭିଜିଟ୍ କରିବି ଆଜି और କାଲି। ଆଟଲିଷ୍ଟ ଆମେ ଯୋଉଠି ଲୋକଙ୍କ ଘରରେ ପାଣି ଫସିଛି, ସେଠି କୁକ୍ ଫୁଡ୍ ଦିଆ ପାଇଁ ଅଲରେଡ଼ି ବିଡ଼ିଓଙ୍କ ଇନଷ୍ଟ୍ରକ୍ସନ୍ ଅଛି। ବାକି ଯୋଉ ବି ଆମର ସରପଞ୍ଚ, ପିଆରଆଇ ମେମ୍ବର ଅଛନ୍ତି, ତାଙ୍କର ବି ସାହାଯ୍ୟ ନିଆଯାଉଛି। ଏବେ ଆମେ ସିଡିଓଙ୍କୁ କଥା ହେଇଛୁ, ତାଙ୍କ ତରଫରୁ ଗୋ ଖାଦ୍ୟ और ଯୋଉ ବି ଆମର ଭେଟେନାରୀ ଡିପାର୍ଟମେଣ୍ଟର ଫଡର ଯୋଉ ଅଛି, ସେଟା ବି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆଫେକ୍ଟେଡ ଭିଲେଜକୁ ପ୍ରୋଭାଇଡ କରାଯିବ। ନାଇଁ, ଦେଖନ୍ତୁ, ଏବେ 10 ଦିନ ପୂର୍ବରୁ ଯୋଉ ଲିଷ୍ଟ ଯାଇଥିଲା, ଏଫଡିଆର୍ ଏବେ ଯାଇଛି, ତ ସେ ତେଣୁ ଏଫଡିଆର୍ ଆପ୍ରୁଭ ହେଇକି ଆସିବ, but within the short span of time second ବର୍ଷା ଯେହେତୁ ଆସିଯାଇଛି, ଏବେ ଆମର ପ୍ରାୟୋରିଟି ରହୁଛି କି ଯୋଉ ଆମର ରାସ୍ତା ଗୁଡ଼ା ଲୋକ କାଟି ଦେଇଛନ୍ତି, ତାକୁ ପ୍ରଥମେ ରିଷ୍ଟୋର କରିବା और ଯୋଉଠି ରିଭର ବ୍ୟାଙ୍କ ଭାଙ୍ଗିବାର ଚାନ୍ସ ରହୁଛି, ସେଇ ଜାଗାରେ ବାଲି ବସ୍ତା ଦେବା ପାଇଁ ଇରିଗେସନ ଏସ୍ଇଙ୍କୁ ବି ଆମେ ଏଠି ଷ୍ଟେସନ କରିଛୁ। ତ ବୁଢ଼ାବୁଢ଼ା ଏବେ ଯୋଉ ଇନଫର୍ମେସନ ଆମେ ପାଉଥିଲୁ, ଜଳକାର ଇନଫର୍ମେସନ, ପାଣି ଏବେ ଷ୍ଟାଗନେଣ୍ଟ ହେଇକି ରିସିଡ୍ ହେବା ଆରମ୍ଭ କରିଦେଲ। ଯେହେତୁ ଆମେ ଜାଣିଛୁ ଏଟା ଲୋ ଲାଇଙ୍ଗ ଏରିଆ, ପାଣି ରିସିଡ୍ ହେଲା ପରେ ବି ନେକ୍ସଟ 2-3 ଦିନ ଯାଏ ପୁରା ପାଣିକୁ ଡ୍ରେନ୍ ଆଉଟ୍ ହେବା ପାଇଁ। ସେ ପର୍ଯ୍ୟନ୍ତ ଯୋଉ ଏସ୍ଆରସି ଙ୍କର ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଅଛି, ଯୋଉ ଜିନିଷ ଦେବା କଥା, ସେ ଜିନିଷ ଆମେ ପ୍ରୋଭାଇଡ଼ କରିବୁ।